ଆଜ୍ଞା, ପୁରାଣ କଥା ପ୍ରସଙ୍ଗ ଭିତରେ ସେଟିଂ କରିକି ତମେ ଆଜ୍ଞା ତମ ଆଡୁ ଚାରିପଦ ହେଲା, ତମ ଆଡୁ ମଧ୍ୟ ଚାରିପଦ ହେଲା।
ଧୀରେ। ଆଜ୍ଞା, ଭାରି ଭୋକ।
ତମକୁ ମାନିବାକୁ ପଡିବ ଶ୍ରେଷ୍ଠତ୍ୱର କଳାକାର ହିସାବରେ ତମେ ପୁରାଣକୁ ଲକ୍ଷ୍ୟ କରିକିରି ଶାଗତଳା ଭିତରେ ଭର୍ତ୍ତି କରିଦେଲ।
ଏଇ
ହେଲା। ଆମ କଥା କୋଉଠି ଥିଲା?
କୋଉଠି?
ନା, ରାଣୀଙ୍କର ନାମ ହେଲା ରସଲତା। ସମୟ କ୍ରମରେ ରାଜାଙ୍କ ନାମ ହେଲା ଶିଖିଧ୍ୱଜ। ଆଜ୍ଞା, ରାଜା ରାଣୀଙ୍କର ବିଭାଗର ଅନେକ ଦିନ ହେଇଯାଇଛି।
ହୋଇଯାଇଛି।
ରାଜା ରାଣୀଙ୍କର ପୁଅଟିଏ ବା ଝିଅଟିଏ ନାହିଁ। ଏଇ ଦୁଃଖରେ ରାଜା ରାଣୀ ଆଜ୍ଞା ଭାଙ୍ଗି ପଡନ୍ତି। ରାଧାନାଥ କବି କଲମ କଲେ।
କଣ କଲମ
କଣ କହିଲେ?
କଣ କହିଲେ?
କହିଲେ, ସକଳ ସମ୍ପଦ ମଧ୍ୟରେ ଥିଲା ଗୋଟିଏ ଚିନ୍ତାରେ ଥିଲା,
ଗୋଟିଏ ଚିନ୍ତା।
ରାଜା ରାଣୀଙ୍କର ନଥିଲା ପୁତ୍ର କିବା ଦୁହିତା। ସକଳ ଧନ ଧାନ୍ୟ ରାଜାଙ୍କର ପରିପୂର୍ଣ୍ଣ, କିନ୍ତୁ ରାଜା ରାଣୀ ହେଲେ ଆଜ୍ଞା ଅପୁତ୍ରିକ। ରାଜା ରାଣୀଙ୍କର ପୁଅଟିଏ ନାହିଁ କି ଝିଅଟିଏ ନାହିଁ।
ଝିଅଟିଏ ନାହିଁ।
ସମୟ କ୍ରମରେ ଆମେ ଜାଣିଛେ, ଢୋଲ ବାଇଦ କୋଷେ, ତୁଣ୍ଡ ବାଇଦ ସହସ୍ର କୋଷ। ଅପୁତ୍ରିକ ନାରୀ ମାନେ, ମାତୃକଳ୍ପା ମା ଭଉଣୀ ମାନେ କେହି ମନ ଦୁଃଖ କରିବେନି।
ନାହିଁ।
ଆଜ୍ଞା, ଯାହାକୁ ବଳରାମ ଦାସ ଟୀକା ଗୋବିନ୍ଦ ଚନ୍ଦ୍ରରେ କହିଛନ୍ତି।
କହିଛନ୍ତି।
କଣ କହିଲେ?
କଣ?
ଆଜ୍ଞା, ଯୋଗୀ ପୁଅ, ନାଥ ଘରର ପୁଅ, ଦୁଆର ମୁହଁରେ କାନ୍ଧରେ ଲାଉତୁମ୍ବିଟା ରଖିଥବ, ମୁଠେ ଚାଉଳ ମାଗିବା ପାଇଁ ସେତେବେଳେ ଦୁଆର ଆଜ୍ଞା ସେଇ ଗୀତ ବୀଣା ବଜେଇ କେନ୍ଦେରା ବଜେଇକିରି ଆଜ୍ଞା ଗାୟନ କରେ। ସେଇ ସ୍ୱରରେ ଆମେ ଆଜ୍ଞା ପଦୁଟିଏ ଗାଇବା।
ଧୀରେ।
ଅପୁତ୍ରିକ ରାଜା ରାଣୀ, ତାଙ୍କ ଅବସ୍ଥା ଦୁର୍ଦ୍ଦଶା ଆଜ୍ଞା କେମିତି ହେଇଛି?
କେମିତି ହେଇଛି?
ବଉଳ, ଲବଙ୍ଗ, ହେ ବଳିଆ ବାବୁ, ମୋର ମା ଭଉଣୀ ମାନେ ଲକ୍ଷ୍ୟ କରିବେ, ମୋ ପଣ୍ଡିତ ସମସ୍ତେ ଲକ୍ଷ୍ୟ ଦେବେ। ଆଜ୍ଞା, ବଳରାମ ଦାସଙ୍କର ପଦୁଟିଏ ଉତ୍ଥାପନ କରିବା।
କରିବା।
ବଳରାମ ଦାସ କଣ କହିଲେ?
କଣ କହିଲେ?
କହିଲେ, ଅପୁତ୍ରିକ ନାରୀ ଦେଉଳକୁ ଗଲେ ରେ, ଦେଉଳ ଦେଉଳେ ଦିଅଲୁ ଚଇ। ଆଜି ଅପୁତ୍ରିକ ନାରୀ ସୂର୍ଯ୍ୟଙ୍କୁ ଚାହିଁଲେ ରେ, ସୂର୍ଯ୍ୟଙ୍କୁ ଚାହିଁଲେ, ସୂର୍ଯ୍ୟ ପାତ କଲା ବଇ। ସମୟ କ୍ରମରେ ରାଜା ରାଣୀ, ଆଜ୍ଞା, ରାଜା ରାଣୀ ହେଲେ ଅପୁତ୍ରିକ।
ଅପୁତ୍ରିକ।
ଯାହାଙ୍କୁ ଆଜ୍ଞା ଆଙ୍ଗୁଠି ଚାଳନ କରି ସମସ୍ତେ ଆଜ୍ଞା କଥିତ କଥୋପକଥନ ହୁଅନ୍ତି।
ହୁଅନ୍ତି।
ଆରେ ଲକ୍ଷେ ରାଜାଙ୍କର ମଉଡମଣି ହେଲେ ବି ସୁଧା ଶିଖିଧ୍ୱଜ ରାଜାଙ୍କର ପୁଅଟିଏ ନାହିଁ କି ରାଣୀଙ୍କର ପୁଅଟିଏ ବା ଝିଅଟିଏ ନାହିଁ।
ବନ୍ଧ୍ୟା ଦୋଷ।
ଚିଲିକା ମଝିର କବି ମହୋଦୟ, କବି ହେଲେ ଡକ୍ଟର ମାୟାଧର ମାନସିଂହ।
କଣ କହିଲେ? କଣ କହିଲେ?
କଣ କହିଲେ?
କଣ?
ଆଜ୍ଞା, ପୁଅଟିଏ ବା ଝିଅଟିଏ ମା ପାଖରେ ଯୋଉ ଅଳି ନିବେଦନ କରିବ ସେ କଥା ଆଜ୍ଞା ରାଣୀଙ୍କ ପାଖରେ ଶୋଭା ପାଉନି।
ପାଉନାହିଁ।
ରାଜା ମଧ୍ୟ ବାପା ଡାକ ଶୁଣି ପାରୁନାହାନ୍ତି। ଆଜ୍ଞା, କବି ମହୋଦୟ ଡକ୍ଟର ମାୟାଧର ମାନସିଂହ କଣ କହିଲେ?
କଣ କହିଲେ?
କହିଲେ, ନାନା ଅଳଙ୍କାର ନାଇଁ ଥିବ, ମନ ଲାଖିବର ପାଇଥିବ। ସେ ନାନା ଅଳଙ୍କାର ନାଇଁ ଥିବ, ମନ ଲାଖିବର ପାଇଥିବ। କି ଲାଭ ହେବ ସେ ସନ୍ତାନ ନଥିଲେ, କି ଲାଭ ହେବ ସେ ସନ୍ତାନ ନଥିଲେ। କୋଠା ଘର ବାପ ଭାଇ ଥିବ, ତାର କୋଠା ଘର ବାପ ଭାଇ ଥିବ। ବଉଳ, ବଉଳ, ଲବଙ୍ଗ, ହେ ବଳିଆ ବାବୁ, ଆଜ୍ଞା, ରାଜା ରାଣୀଙ୍କର ଭାଗ୍ୟ ପ୍ରତ୍ୟହ କ୍ଷେତ୍ରରେ।
ବେଶ।
ସୂର୍ଯ୍ୟ ଉଦୟ ହଉନାହାନ୍ତି।
ନା ନା।
ଆଜ୍ଞା, ମନସ୍ଥ ମନ ଦୁଃଖ କହିଲେ ନ ସରେ। ଆଜ୍ଞା, ଏଇପରି ଭାବରେ କିଛି ଦିନ ଯିବା ପରେ ଆଜ୍ଞା, ଯାହା ହଉ ଭଗବାନ ଦୟାବନ୍ତ ନାରାୟଣଙ୍କର କୃପା କରୁଣା ଆଶୀର୍ବାଦ ରାଜାରାଣୀଙ୍କ ଉପରେ ପଡ଼ିଲା।
ପଡ଼ିଲା।
କଟକ ଜିଲ୍ଲାର ପ୍ରତିଷ୍ଠିତ ପାଲା ଗାୟକ, ଯାହାଙ୍କର ନାଁ ହେଲା ଦିଗମ୍ବର ଦାସ।
ଦିଗମ୍ବର ଦାସ।
ରାଜାରାଣୀ ଭଗବାନକୁ ନ ଡାକିଲେ ଭଗବାନ କଣ ଦୁଃଖ ଶୁଣିବେ?
ନା ନା।
ଭଗବାନକୁ ଶରୀର ଭିତରେ ନ ରଖିଲେ ଭଗବାନ ଶରୀର ଭିତରେ ରହିବେନି।
ନା ନା।
ଭଗବାନକୁ ଶରୀର ଭିତରୁ ମାରିଦେଲେ ଭଗବାନ ଦୂରସ୍ଥା ସ୍ଥାନକୁ ଆଜ୍ଞା ଚାଲି ଯାଆନ୍ତି।
ଚାଲି ଯାଆନ୍ତି।
ରାଜାରାଣୀ ଡାକି ଚାଲିଛନ୍ତି ଆଜ୍ଞା ଜଗତପତି ନାରାୟଣକୁ। କେମିତି ଡାକିଲେ?
କେମିତି?
ବୋଲେ ସଦା ପଦା ଶ୍ରୀତେ ଦେଇ କରୁଣା,
ଦେଇ କରୁଣା ହେ ଦେଇ କରୁଣା,
ସଦା ପଦା ଶ୍ରୀତେ ଦେଇ କରୁଣା,
ଦେଇ କରୁଣା ହେ ଦେଇ କରୁଣା,
ସିନ୍ଧୁ ସଲିଳରୁ ହେଲା କି ଉଣା,
ହେଲା କି ଉଣା ହେ ହେଲା କି ଉଣା,
ସେ ଯୋଗୁ ମୋ ପାଇଁ ଖୋଲିଲ ଖଣା,
ଖୋଲିଲ ଫଣା ହେ ଖୋଲିଲ ଫଣା,
ସରଣୀରେ ପଡ଼ି ହୋଇଲି ବଣା,
ହୋଇଲି ବଣା ହେ ହୋଇଲି ବଣା,
ଭୋଲା ବାଜିବ ନିନ୍ଦା ବାଜଣା, ଭୋଲାରେ ବାଜିବ ନିନ୍ଦା ବାଜଣା। ଆଜି ରଖ ବା ନ ରଖ ଆହେ ଜଗନ୍ନାଥ ତୋର ନୀଳା ଚଳେ ଉଡୁବାନା। ଯାହା ହଉ ପରମ ବ୍ରହ୍ମ ଠାକୁରଙ୍କର କୃପା କରୁଣା ଆଶୀର୍ବାଦ ଯାହା ଉପରେ ହବ, ପ୍ରତ୍ୟେକ କ୍ଷେତ୍ରରେ ସେ ଶ୍ରେଷ୍ଠ ସ୍ଥାନକୁ ଗତି କରିବେ, ଶୀର୍ଷତରକୁ ଗତି କରିବେ।
ବେଶ।
ଆଜ୍ଞା, ଅପୂର୍ଣ୍ଣ କାମ ପୂର୍ଣ୍ଣ ହବ। ତାଙ୍କ ନାଁ ହେଲା ପୂର୍ଣ୍ଣ ବ୍ରହ୍ମ ଜଗତପତି ନାରାୟଣ।
ନାରାୟଣ।
ଆଜ୍ଞା, ବ୍ରହ୍ମ ବୈବର୍ତ୍ତ ପୁରାଣରେ ଶ୍ରେଷ୍ଠତ୍ୱର ଋଷି ପ୍ରବର ଲିପିବଦ୍ଧ ସ୍ୱରୂପରେ ଲେଖିଛନ୍ତି।
ଆଚ୍ଛା।
ବୋଲେ ବ୍ରହ୍ମ ବୋଲି କରି ଯେଉଁ ଦୁଇଟି ଅକ୍ଷର, ଏ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ଅଟନ୍ତି ଯେ ଚରାଚର। ପ୍ରଜାପତି ଦେହେ ଦେଲେ ନାଲି ରଙ୍ଗ ଛିଟା, ସେ ବୁଢ଼ିଆରୀ ପେଟ ତଳେ କେତେ ସରୁ ସୂତା। ଇକ୍ଷୁରସରେ ମୋ ପ୍ରଭୁ ଅମୃତ